ଏମାର ମଠରୁ ବାହାରିଥିବା ରୂପା ଇଟା ଯାଞ୍ଚ ଏବଂ ଶ୍ରୀମନ୍ଦିରକୁ ଫେରିବାକୁ ଦାବି ଉଠାଇଲା ଜଗନ୍ନାଥ ସେନା। ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକଙ୍କୁ ଜଗନ୍ନାଥ ସେନା ଦାବିପତ୍ର ପ୍ରଦାନ କରିଛି। ମଠବାଡ଼ିର ସମ୍ପତ୍ତି ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ କାହିଁକି ଏମାର ମଠରୁ ବାହାରିଥିବା 522 ରୂପା ଇଟା ଶ୍ରୀମନ୍ଦିରକୁ ଆସିବ ନାହିଁ ବୋଲି ପ୍ରଶ୍ନ କରୁଛି ଜଗନ୍ନାଥ ସେନା। 2011 ମସିହାରେ ଓଡ଼ିଶା ପୋଲିସ 18 କେଜି ଓଜନର 522ଟି ରୂପା ଇଟା ଏମାର ମଠରୁ ଜବତ କରିଥିଲା। ଏକ ସିନ୍ଧୁକ ଭିତରେ ବନ୍ଦ ଥିବା ରୂପା ଇଟାଗୁଡ଼ିକର ମୂଲ୍ୟ 90 କୋଟିରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ରହିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି। ଚିତ୍ତରଞ୍ଜନ, ପୁଣି ଜଗନ୍ନାଥ ସେନା ଦାବି ଉଠାଇଛି ଏମାର ମଠରୁ ବାହାରିଥିବା ରୂପା ଇଟାର ଯାଞ୍ଚ ଏବଂ ଶ୍ରୀମନ୍ଦିରକୁ ତାହା କିଭଳି ଫେରିଯିବ ଏ ନେଇ ସେ ଦାବି ଉଠାଇଛନ୍ତି। କଣ ଆସୁଛି ବର୍ତ୍ତମାନ ଅଧିକ ଅପଡେଟ୍?
ନା, ଦେଖନ୍ତୁ, ଜଗନ୍ନାଥ ସେନାର ଯିଏ ଆବାହକ ଅଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ, ସେ ମଧ୍ୟ ରତ୍ନ ଭଣ୍ଡାରକୁ ଯିବା ପୂର୍ବରୁ, ପ୍ରବେଶ ପୂର୍ବରୁ ସେ ବି ବିରୋଧ କରୁଥିଲେ। ଆଜି ବି ବିରୋଧ କରିବା କଥା ସେ ଅଭିଯୋଗ କରନ୍ତି। କିନ୍ତୁ ଆଜି ଯେଉଁ ପ୍ରତିବାଦ ଉଠେଇଛନ୍ତି, ସେ କହିବା କଥା ଯେ ଯୋଉ ଏମାର ମଠରୁ ଯୋଉ 522 ଖଣ୍ଡ ଇଟା ବାହାରିଲା, ତାକୁ ନିଶ୍ଚିତ ଭାବରେ ଯେତେବେଳେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଆସିଲା ସମସ୍ତ ମଠ ବାଡ଼ିର ସମ୍ପତ୍ତିର ଜଗନ୍ନାଥଙ୍କ ନାମରେ ନାମିତ କରାଯିବା ପାଇଁ, ସେତେବେଳେ ଏ ରୂପା ଇଟା କାହିଁକି ବାହାରେ ରହିଲା? ଯଦି ସମସ୍ତ ମଠବାଡ଼ିର ସମ୍ପତ୍ତି ଶ୍ରୀ ଜଗନ୍ନାଥଙ୍କ ନାମରେ ନାମିତ କରାଗଲା, ତାହେଲେ ଏଇ ଯୋଉ ମଠରୁ ବାହାରିଥିବା ସମ୍ପତ୍ତି କାହିଁ ଅନ୍ୟତ୍ର ରହିଛି? 522 ଖଣ୍ଡ ଇଟାର ବର୍ତ୍ତମାନ କଣ ସ୍ଥିତି? 522 ଖଣ୍ଡ ଇଟା ବର୍ତ୍ତମାନ କୋଉ ପରିସ୍ଥିତିରେ ଅଛି? ନିହାତି ଯାଞ୍ଚ କରିବା ଦରକାର। ନା କେବଳ ନାମକୁ ମାତ୍ର କାଗଜପତ୍ରରେ 522 ଖଣ୍ଡ ଇଟା ଅଛି, ନା ତାର କୌଣସି ପ୍ରକାର ଏପଟ ସେପଟ କୌଣସି ପ୍ରକାର ତାର ବେନିୟମ କାର୍ଯ୍ୟ ହେଇଛି ତା ଦେହରେ? ତ ନିଶ୍ଚିତ ଭାବରେ ସେ ଦାବି ଉଠାଇ ଆଜି ଏକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ମୁଖ୍ୟ ପ୍ରଶାସକଙ୍କୁ ଏକ ଦାବିପତ୍ର ଦେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛନ୍ତି ଶ୍ରୀମନ୍ଦିର କାର୍ଯ୍ୟାଳୟରେ। ତାଙ୍କର କହିବା କଥା, ସମସ୍ତ ମଠବାଡ଼ିର ସମ୍ପତ୍ତି ଯେତେବେଳେ ଶ୍ରୀମନ୍ଦିର ଏବଂ ଜଗନ୍ନାଥଙ୍କର ନାମିତ, ସେତେବେଳେ ଇଏ ଇଟା, ରୂପା ଇଟା କାହିଁକି ବାହାରେ ରହିବ? ଇଏ ରତ୍ନ ଭଣ୍ଡାରର ଜିନିଷ, ରତ୍ନ ଭଣ୍ଡାରକୁ ଫେରି ଆସିବା ଦରକାର। ମୁଁ ଆସିବି ଏ ବିସ୍ତୃତ ଆଲୋଚନା ପାଇଁ। ମୋ ସହିତ ଅଛନ୍ତି ଯେ କି ଗବେଷକ ଏବଂ ନିଶ୍ଚିତ ଭାବରେ କଣ କହିବେ ସାର୍, ଆପଣଙ୍କର ମତରେ ଏ ଯୋଉ ରୂପା ଇଟା ଗୁଡ଼ିକ ବାହାରେ ରହିଛି, ୟାକୁ ବର୍ତ୍ତମାନ ଭିତରକୁ ଆସିବାର ଆବଶ୍ୟକତା ଅଛି ନା ଇଏ ଯୋଉ ରତ୍ନ ଭଣ୍ଡାରର ଏକ ପାର୍ଟ, ନା ଇଏ ରତ୍ନ ଭଣ୍ଡାର ଠାରୁ ବାହାର?
ସେ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପର୍କରେ ଏ ଦୁଇଟା ଜିନିଷ ଆଲୋଚନା ହେଉଛି। ଗୋଟେ ହେଉଛି ସେ ମଠ ଏଣ୍ଡାମେଣ୍ଟ ଦ୍ୱାରା ପରିଚାଳିତ, ଆମର ଦେବୋତ୍ତର କମିଶନର ଯିଏ ଅଛନ୍ତି ତାଙ୍କ ଦ୍ୱାରା ମଠ ପରିଚାଳିତ ହେଉଛି ଏବଂ ସେ ସ୍ୱତନ୍ତ୍ର ଆଇନ ଦ୍ୱାରା ପରିଚାଳିତ ହେଉଛି ଏବଂ ତା ପାଇଁ ଏଣ୍ଡାମେଣ୍ଟ ଆକ୍ଟ ଅଛି। ଶ୍ରୀମନ୍ଦିର ପରିଚାଳନା ପାଇଁ ଶ୍ରୀମନ୍ଦିର ଆକ୍ଟ ଅଲଗା ଅଛି, ସେ ତା ଦ୍ୱାରା ଶ୍ରୀମନ୍ଦିର ପରିଚାଳନା ହେଉଛି। ତେଣୁ ମଠ ଆଉ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଭାବରେ ଭିନ୍ନ, ତାର ଦୁଇ ଜଣ ମାଲିକ ଅଲଗା ଅଲଗା।
ନା, ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶରେ ମଠବାଡ଼ିର ସମସ୍ତ ସମ୍ପତ୍ତି ଶ୍ରୀ ଜଗନ୍ନାଥଙ୍କ ନାମରେ ନାମିତ କରାଯିବା ପାଇଁ ଯେଉଁ ନିର୍ଦ୍ଦେଶନାମା ଆସିଲା, ତା ଭିତରେ ଇଏ ମଠରୁ ବାହାରିଥିବା ଯୋଉ 500 ଖଣ୍ଡ 22 ଖଣ୍ଡ ଇଟା, ନିଶ୍ଚିତ ଭାବରେ ଇଏ ହେଉଛି ଶ୍ରୀମନ୍ଦିର ଯୋଉ ରତ୍ନ ଭଣ୍ଡାରର ଏକ ଅଂଶ। ୟାକୁ ଇଏ ଫେରି ଆସିବା ଦରକାର ନା ଫେରି ଆସିବା ଦରକାର ନାହିଁ?
ନାଇଁ, ଏମିତି ଅର୍ଡର ସୁପ୍ରିମକୋର୍ଟ କରିନାହାନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେଉଁ ସମ୍ପତ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ ମାର୍ଫତ ଶ୍ରୀମନ୍ଦିର ପରିଚାଳନା କମିଟି ଅଛି ତାର ମାଲିକ ହେଉଛନ୍ତି ସିଏ। କିନ୍ତୁ ଆଉ ମଠ ନାଁରେ ଅନେକ ସମ୍ପତ୍ତି ଅଲଗା ଅଛି, ରଘୁନାଥଜୀ ଅଛନ୍ତି, ଅନ୍ୟାନ୍ୟ ଠାକୁରଙ୍କ ନାଁରେ ଅନେକ ସମ୍ପତ୍ତି ଅଛି, ସେସବୁ ସମ୍ପତ୍ତିର ମାଲିକ ଶ୍ରୀମନ୍ଦିର ଜଗନ୍ନାଥ ମହାପ୍ରଭୁ ନୁହନ୍ତି।
ନା, ରୂପା ଇଟା ଫେରି ଆସିବା ଦରକାର ନାହିଁ, ରୂପା ଇଟା ଫେରି ଆସିବା ଦରକାର ନାହିଁ।
ନାଇଁ, ରୂପା ଏଟା ଫେରି ଆସିବା ପାଇଁ ଆମେ ଏକଥା କହିପାରିବାନି ଯେ ସେଇଟା ତ ଆଇନଗତ ବିଧାନ ଉପରେ ରହିଛି, ହାଇକୋର୍ଟରେ କେସ୍ ପେଣ୍ଡିଂ ଅଛି, ତେଣୁ ମାନ୍ୟବର ହାଇକୋର୍ଟ ଯାହାକୁ କହିବେ ସେ ପାଇବ।
ନିଶ୍ଚିତ ଭାବରେ ଆଇନ ଦିଗ ଦେଖିବାକୁ ଗଲେ ଯାହା ରହିଛି ନିୟମ ଅନୁସାରେ ଯେ ମାନ୍ୟବର ହାଇକୋର୍ଟଙ୍କର ଯାହା ତତ୍ତ୍ୱାବଧାନରେ ରହିଛି ରୂପା ଇଟା ସେ ତ ରହିବ, କିନ୍ତୁ ଏଠି ଦାବି ଆସିଛି ଜଗନ୍ନାଥ ସେନାର ଏବଂ ଜାଗିଆ ଦାବି ଆସିଛି ଏବଂ କିଛି ସେବାୟତଙ୍କର ଯେ ଯେଉଁ ମଠର ସମ୍ପତ୍ତି, ଏମାର ମଠର ସମ୍ପତ୍ତି, ଯାହା ରତ୍ନ ଭଣ୍ଡାରର ସେ ସମ୍ପତ୍ତି, ସେ ଫେରି ଆସିବା ଦରକାର। ଏଥିପାଇଁ ଆଜି ଏକ ବିକ୍ଷୋଭ ପ୍ରଦର୍ଶନ ଜାରି କରିଥିଲେ ଜଗନ୍ନାଥ ସେନାର ଏବଂ ତାର ପ୍ରତିନିଧିତ୍ୱ କରୁଥିଲେ ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଏବଂ ତାଙ୍କର ଦାବି ଏ 522 ଖଣ୍ଡ ଇଟା ଶ୍ରୀମନ୍ଦିରକୁ ଫେରି ଆସିବା ଦରକାର। ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା।